ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପଖାଳର ସାଙ୍ଗ କଳମ ଶାଗ ଭଜା, ଯେଉଁଥିରେ କି ଭରପୁର ପରିମାଣରେ ଭିଟାମିନ୍ ସି ସହିତ ମିନେରାଲ୍ସ ଆଉ ଫାଇବର ଭରିକି ରହିଥାଏ, ଯାହାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ହି ହେଲ୍ପଫୁଲ୍। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Welcome to my channel. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି 500 ଗ୍ରାମର କଅଁଳିଆ ଆଉ ଛନଛନିଆ କଳମ ଶାଗ, ଯାହାର ଷ୍ଟିମ୍କୁ ମୁଁ କାଟିକି ବାହାର କରିଦେଇଛି ଏବଂ ଭଲସେ ବାଛି ନେଇଛି ଏବଂ ୟାକୁ ଏମିତି ଚୁନ ଚୁନ କରିକି କାଟିକି ନେଇ ଆସିଛି। ଏବେ ଚାଲନ୍ତୁ ୟାକୁ ରନିଂ ୱାଟରରେ ଧୋଇ ନେବା। ଶାଗକୁ ସବୁବେଳେ ରନିଂ ୱାଟରରେ ହିଁ ଧୁଅନ୍ତୁ, ଯାହାଦ୍ୱାରା ୟାର ମଇଳା ସବୁ ଇଜିଲି କାଢ଼ି ହେଇଯାଇଥାଏ। ଏବେ ମୁଁ ୟାକୁ 2ରୁ 3 ଥର ଭଲସେ ଘଷିକି ଧୋଇ ନେଲି ଏବଂ ଗୋଟେ ଛନିକୁ ଛାଣି ନେଉଛି, ଯାହାଦ୍ୱାରା ଏଥିରେ ଏକ୍ସଟ୍ରା ୱାଟର ଯେଉଁ ଅଛି ସେଗୁଡ଼ା ଛାଣି ହେଇଯିବ। ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଲି। ଦେନ୍ ଏଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେଉଛି। ଏବେ ସବୁ ଶାଗ ମୁଁ କଡ଼େଇକୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଲୁଣ ଆପଣ ଦେଖିକି ନେବେ, କାରଣ ଶାଗଟା ସିଝିଲା ପରେ ୟାର କ୍ୱାଣ୍ଟିଟି ବହୁତ ହି କମ୍ ହେଇଯାଇଥାଏ। କଳମ ଶାଗକୁ ଟିକେ ସିଝିବାକୁ ଟାଇମ୍ ଲାଗେ, ନିହାତି 5ରୁ 6 ମିନିଟ୍ ୟାକୁ ଭଲସେ ବଏଲ୍ କରି ନିଅନ୍ତୁ। ବେଶୀ ସିଝେଇବେନି, ହାଲକା ସିଝେଇବେ। ଏବେ ଦେଖନ୍ତୁ, ଆମର ଶାଗ ସିଝି ଯାଇଛି। ଦେନ୍ ମୁଁ ସେଇ ଛଣିକୁ ୟାକୁ କାଢ଼ି ନେଲି, ଯାହାଦ୍ୱାରା ଏଥିରେ ଏକ୍ସଟ୍ରା ୱାଟର୍ ରିମୁଭ୍ ହେଇଯିବ। ଏବେ ମୁଁ 2 ଚାମଚ ତେଲ ଗରମ କରି ନେଉଛି। ସେଥିରେ 4ଟି ଶୁଖିଲା ଲଙ୍କା ଆଡ଼୍ କରିନେଲି। ଲଙ୍କା ହାଲକା ଭାଜି ହେଲା ପରେ ଗୋଟେ ଚାମଚର ପଞ୍ଚ ଫୁଟଣ ଆଡ଼୍ କଲି। ଏବେ ଗୋଟେ ବଡ଼ ରସୁଣକୁ ମୁଁ ଛେଚିକି ଆଡ଼୍ କଲି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରନ୍ତି କାଟିକି। ଭେଜିଟେବଲ୍ସରେ ଆଳୁ, ବାଇଗଣ ବି ଆଡ଼୍ କରିପାରନ୍ତି। ଏବେ ମୁଁ ବଏଲ୍ କରିକି ରଖିଥିବା ଶାଗକୁ ରସୁଣର ଛୁଙ୍କରେ ଆଡ଼୍ କରିନେଲି। ଏବେ ଶାଗକୁ ହାଲକା ଭାଜି ନିଅନ୍ତୁ, ଯେପର୍ଯ୍ୟନ୍ତ ଏଥିରୁ ପାଣି ରିମୁଭ୍ ନ ହେଇଛି। କିଛି କିଛି ପାଣି ରହିଯାଇଥାଏ, ତ ୟାକୁ ହାଲକା ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ଆମର ଶାଗ ପୁରା ରେଡ଼ି। ଚାଲନ୍ତୁ ଏବେ ୟାକୁ ପଖାଳ ସହିତ ମଜା ନେବା। ଆପଣ ଚାହିଁଲେ ଗରମ ଭାତରେ ବି ୟାକୁ ଖାଇପାରନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ମଜାଦାର ରେସିପି ସହିତ। ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।